ମୁଁ କିନ୍ତୁ ଏତିକି କହିଛି, ଅନୁଭବ, ଅରିନ୍ଦମ, ବାବୁସାନ ହେଉଛନ୍ତି ହିରୋ ଏବଂ ସେ ତିନି ଜଣ ହିରୋ ବୋଲି ମୁଁ କହିଛି। ମୁଁ କିନ୍ତୁ ତାପରେ ସେ ଯେଉଁ ୱାର୍ଡ଼ଟା ଲଗେଇଛନ୍ତି ସମସ୍ତେ, ମୁଁ ସେମିତି କହିନି। ଆଉ ଯଦି କହିଥିବି, ସେ ଭିଡ଼ିଓଟି ଯଦି ଦେଖେଇଦେବେ, ମୁଁ ମାନେ କାନ୍ଦ ଧରିକି ଏଠୁ ଭୁବନେଶ୍ୱର ଯାଏ ଚାଲିକି ଯିବି। ଆଉ ଦ୍ୱିତୀୟ କଥା ମୁଁ ଗୋଟେ ଶୁଣିଲି କ'ଣ, ମୁଁ ଅନୁଭବ, ଅରିନ୍ଦମ, ବାବୁସାନକୁ କହିଛି ହିରୋ, ଆଉ ବାକି କ'ଣ ଗୋଟେ କ'ଣ ଅଲଗା ଲାଙ୍ଗୁଏଜରେ ମୋତେ କହିଛନ୍ତି ଶୁଣିଲି। ମୁଁ କିନ୍ତୁ ଏତିକି କହିଛି, ଅନୁଭବ, ଅରିନ୍ଦମ, ବାବୁସାନ ହେଉଛନ୍ତି ହିରୋ ଏବଂ ସେ ତିନି ଜଣ ହିରୋ ବୋଲି ମୁଁ କହିଛି। ମୁଁ କିନ୍ତୁ ତାପରେ ସେ ଯେଉଁ ୱାର୍ଡ଼ଟା ଲଗେଇଛନ୍ତି ସମସ୍ତେ, ମୁଁ ସେମିତି କହିନି ଯେ ସେ କ'ଣ କହୁଛନ୍ତି, କ'ଣ କହିଲେ, କିନ୍ନର ଆଉ ଛକା, ଏମିତି କେବେ ୱାର୍ଡ଼ ମୋ ମୁହଁରୁ କେବେ ବାହାରିବନି। ଆଉ ଲୋକ ନୁହଁ, ଇଏ ରାଜବୀର ହିରୋ ଯିଏ କହୁଛି, ଯାହାର ମୁଁ ସଲାମ ଭୁବନେଶ୍ୱର ଏବେ କରିଥିଲି। ମୁଁ କାହାକୁ କହିନି, ମାନେ ଅନ୍ୟ ହିରୋ ମାନେ ସବୁ ଏଇଆ ବୋଲି ସେମାନେ କହିଛନ୍ତି। ହଁ, ରାଜବୀର ମୁଁ କହିଛି, ଅନୁଭବ, ଅରିନ୍ଦମ, ବାବୁସାନକୁ କହିଛି ହିରୋ, ବାକି ଲୋକ ହଁ କହିଛି। ମୁଁ କିନ୍ତୁ ସାଳାଙ୍ଗ ଦେଇ ଖାଇ କହୁଛି, ମୋ ବାପା ମାରାଣେ, ଜଗନ୍ନାଥ ରାଣେ, ମୁଁ କିଛି କହିନି। ଆଉ ଯଦି କହିଥିବି, ସେ ଭିଡ଼ିଓଟି ଯଦି ଦେଖେଇଦେବେ, ମୁଁ ମାନେ କାନ୍ଦ ଧରିକି ଏଠୁ ଭୁବନେଶ୍ୱର ଯାଏ ଚାଲିକି ଯିବି। ମୁଁ ଜାଣିନି କାହିଁକି କହିଲେ, ସେଇଟା ଆପଣ ତାଙ୍କୁ ପଚାରିଲେ ସେ କହିପାରିବେ। ସେ କହିସାରିଛନ୍ତି, ବାଇଟ୍ ଦେଇସାରିଛନ୍ତି। ମୁଁ ତାପରେ କ୍ଲାରିଟି ଦେଇନଥିଲି। ଅବେ ଆପଣ ଜରିଆରେ, ହଁ, ତାପରେ କଥା ହେଇଛି। ସିଏ କହିଲେ ଯେ ଏଇ ମିଡ଼ିଆ ବାଲା ଆମକୁ ଆସି କହିଲେ ଯେ ଏମିତି ମିଟୁ ମିଥୁନ କହିଛନ୍ତି ବୋଲି। ମିଡ଼ିଆ ବାଲା ଆପଣମାନେ ଆମ ଭିତରେ କଳି ଲଗାଉଛନ୍ତି ବୋଲି ସିଏ କହିବା କଥା। ଯାହା ସିଏ ମୋତେ ଯାହା ରାଜବୀର କହିଲେ ଯେ ଏ ମିଡ଼ିଆ ବାଲା କହିଲେ ଯେ ମିଟୁ ମିଥୁନ ଏମିତି କହିଲେ। ଆରେ କହିଲେ ହେବନି, ତାର ପ୍ରୁଫ୍ ଦରକାର ନା, ମୁଁ କ'ଣ କହିଛି ମିଡ଼ିଆରେ। କାରଣ ଆଉ ସେମିତିଆ କହିବା ଅବସ୍ଥାରେ ମୁଁ ନାହିଁ। ମୁଁ ଅବିକା ଅଛି କେମିତି ଫିଲ୍ମ କରିବି, କେମିତି ସିନେମା ଇଣ୍ଡଷ୍ଟ୍ରି ଆଗକୁ ଯିବ, କେମିତି ମୁଁ ଏଇଆ କହିପାରେ କେମିତି 314 ହଲ୍ ହେବ। ଆଉ ମୁଁ କ'ଣ ଏଇ କଥା ଗୁଡ଼ା କହିବି? କାରଣ ସବୁ ହିରୋଙ୍କ ସହିତ ତ ମୁଁ ଆକ୍ଟିଂ କରୁଛି। ଗୋଟେ କଥା ପଡ଼ିଥିଲା ବସନ୍ତ ନାୟକଙ୍କର ଫଙ୍କସନ୍ରେ, ମୁଁ କହିଲି ଅନୁଭବ, ଅରିନ୍ଦମ, ବାବୁସାନ, ବାଘ, ଚିତା, ଏମିତି ଗୋଟେ କହିଦେଇଥିଲି। ମୋ ପାଖରେ ବି ଅଛି ସେ ଭିଜୁଆଲ୍। ଆଉ ତେଣୁକରି ଏମିତି କହିବାଟା ଉଚିତ ନୁହଁ। ମୁଁ ଏମିତି କହିନି କେବେ କି କେବେ କହିପାରିବିନି। ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଇଛନ୍ତି, ଆଜି ତାଳି ଗାଳି ସବୁ ମିଳୁଛି।